ଶିମିଳିପାଳ ସୁରକ୍ଷାରେ ମୟୂରଭଞ୍ଜ ପୋଲିସକୁ ଆଉ ଏକ ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ଖୁଣ୍ଟା ଥାନା ଅଞ୍ଚଳରୁ 9ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଜଙ୍ଗଲର ଏକ ପରିତ୍ୟକ୍ତ ଅଞ୍ଚଳରୁ ବନ୍ଧୁକ ଜବତ କରିଛି ପୋଲିସ। ଏଥିମଧ୍ୟରୁ 8ଟି ଦେଶୀ ବନ୍ଧୁକ ଓ ଗୋଟିଏ ଦେଶୀ ପିସ୍ତଲ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଆସନ୍ତା 31 ତାରିଖ ମଧ୍ୟରେ ବନ୍ଧୁକ ସମର୍ପଣ କରିବାକୁ ସୁଯୋଗ ଦିଆଯାଇଛି। ଏହି ସମୟରେ ନିକଟସ୍ଥ ଥାନାରେ ବନ୍ଧୁକ ସହିତ ଆତ୍ମସମର୍ପଣ କଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଗତ ଏକ ମାସ ମଧ୍ୟରେ ପୋଲିସ ଜବତ କରିଛି ମୋଟ 30ଟି ଦେଶୀ ବନ୍ଧୁକ। ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ପରେ ବନ ବିଭାଗ ସହିତ ପୋଲିସକୁ ସୁରକ୍ଷା ଦାୟିତ୍ୱ ମିଳିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଶିମିଳିପାଳ ଅଞ୍ଚଳରେ ଜାରି ରହିଛି କମ୍ବିଂ ଅପରେସନ।
ମାନେ ଗତକାଲି ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ 8ଟା single barrel muzzle loading gun, country made gun seize କରିଛୁ, ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡେଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିଜ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରୁଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ।